ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ଶ୍ରୀରାମ ଟ୍ୟୁଟୋରିଆଲ। ଆଜି ମୁଁ ତୁମମାନଙ୍କ ସହ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେୟାର କରିବି, ଯେଉଁଟାକି ତୁମର ଫିଜିକାଲ ସାଇନ୍ସ ଆଣ୍ଡ ଲାଇଫ୍ ସାଇନ୍ସର ରହିବ। ତୁମର 25/2/2026ରେ ଆମର ସାଇନ୍ସ ଏକ୍ଜାମ୍ ଅଛି। ତ କିଛି ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସିଲେକ୍ସନ୍ କରି ଆଣିଛି ତୁମମାନଙ୍କ ପାଇଁ, ଯେଉଁଟାକି ତୁମେ ଯଦି ଏତିକି ପଢ଼ିକି ଯାଉଛ ହେରି, ଏତିକି କୋଶ୍ଚିନ୍କୁ ମନେ ରଖି ଯାଉଛ ହେରି, ତ ତୁମ ଏକ୍ଜାମରେ ଏସବୁ କୋଶ୍ଚିନ୍ ଆସିବାର 100% ସମ୍ଭାବନା ଅଛି। ତ ଭଲ ଭାବରେ ଯାହା ବି କୋଶ୍ଚିନ୍ ଦେଇଛି, ତାକୁ ମନେ ରଖିକି ଯିବ। ଆଉ ଯାହାର PDF ଦରକାର ଅଛି, ମୁଁ ତୁମକୁ ଭିଡ଼ିଓର ଶେଷରେ ସେଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ କରି ସେ PDFଟା ତୁମେ ନେଇପାରିବ। ଓକେ, ତ ଚାଲ ଯିବା, ଆମେ ସବୁ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଇଂଲିଶ ଏକ୍ଜାମ୍ ହେଇଥିବ, ତ ଆମେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲୁ, essay and application or long question, ଯେଉଁ ଯାହା ବି କୋଶ୍ଚିନ୍ ସିଲେକ୍ସନ୍ ଦେଇଥିଲୁ, ସେସବୁ କୋଶ୍ଚିନ୍ ପରୀକ୍ଷାରେ ଆସିଥିଲା। ଯଦି ବି ତୁମମାନଙ୍କର ବିଶ୍ୱାସ ନ ହେଉଛି, ମୋ ଏଇ ଚ୍ୟାନେଲକୁ ଭିଜିଟ୍ କରି ତୁମେ ସେ ଭିଡ଼ିଓକୁ ଦେଖିପାର, ଯେଉଁଟାକି ଆମର ଇଂଲିଶର କୋଶ୍ଚିନ୍ ଥିଲା, ଏସେ ପ୍ରୋଜ୍ ପୋଏଟ୍ରିର କୋଶ୍ଚିନ୍ ଥିଲା, ସିଲେକ୍ସନ୍ କୋଶ୍ଚିନ୍ ଯାଇ ତୁମେ ଦେଖିପାରିବ। 100% ଆଶା ବିଶ୍ୱାସ ଅଛି ଯେ ଆମେ ଆଜି ଯେଉଁ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା, ସେଇ କୋଶ୍ଚିନ୍ ଗୁଡ଼ିକ ଆସିବ। ଓକେ, ତୁମମାନଙ୍କର କାମ କ'ଣ ନା ଯେତେ ବି କୋଶ୍ଚିନ୍ ଦେଉଛି, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କର। ଯଦି ଏହାର PDF ଦରକାର ଅଛି ମୋତେ, ମୁଁ ମୋର ନମ୍ବରଟି, ହ୍ୱାଟ୍ସଆପ୍ ନମ୍ବରଟି ଭିଡ଼ିଓର ଶେଷରେ ଦେଇଦେବି। ତ ସେଇ ନମ୍ବରରେ ମୋତେ ମେସେଜ କରି PDF ଗୁଡ଼ିକ ନେଇଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିଦେବ। ଯଦି ନୂଆ ଷ୍ଟୁଡେଣ୍ଟ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ଏଇ ଚ୍ୟାନେଲକୁ ସେୟାର କର, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ସାଇନ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରୁଛି। ଦେଖ, ତମ ପୋଷଣ ଚାପ୍ଟରରୁ ଆସୁଛି, ଆଲୋକ ସଂଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ? ଏଇଟା 4 ମାର୍କରେ ଆସିବ। ଆକୁ ଭଲ କି ଦେଖିକି ଯାଇଥିବ। ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ସବୁ ଅଛି, ଆକୁ ସ୍କ୍ରୋଲ୍ କରିଦେଉଛି। ଭଲ ଭାବରେ ତମେ ଏଇ କୋଶ୍ଚିନ୍ ଗୁଡ଼ିକୁ ଦେଖ। ଏଇ କୋଶ୍ଚିନ୍ ସବୁ ଆସିବାର ସମ୍ଭାବନା ଅଛି। ଆଲୋକ ସଂଶ୍ଳେଷଣରେ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଗ୍ଲୁକୋଜର ପ୍ରସ୍ତୁତି, ଉଦାହରଣ ସହ ଖାଦ୍ୟର ପ୍ରକାରଭେଦ ଲେଖ। ତ ଏଇ ଟାଇପର କୋଶ୍ଚିନ୍ ସବୁ ଦେଖିକି ଯିବ। ଯୋଉ ଯୋଉ କୋଶ୍ଚିନ୍ ମୁଁ ଏଠି ସିଲେକ୍ସନ ଦେଇଛି, ସେ କୋଶ୍ଚିନ୍କୁ, ଏ କୋଶ୍ଚିନ୍କୁ ତମେ ଚାହିଁଲେ ଖାତାରେ ନୋଟ୍ କରିପାର। ତ ଏତିକି କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। ଦେନ୍ ଆସିବା ଚାପ୍ଟର 2, ଶୋଷଣରେ ବି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସିଲେକ୍ସନ କରାଯାଇଛି, ଆକୁ ବି ତୁମେ ନୋଟ୍ କର। ଫୁସଫୁସ କିପରି ଗ୍ୟାସ୍ ବିନିମୟ ହୁଏ? ମନୁଷ୍ୟର ଶ୍ୱାସତନ୍ତ୍ର ଏକ ମାନଚିତ୍ର ଅଙ୍କନ କର। ପରିବହନ ସଞ୍ଚାଳନର ରକ୍ତ କିପରି ଜମାଟ ବାନ୍ଧେ? ଉଦ୍ଭିଦରେ ଜଳ ପରିବହନରେ ସମ୍ପୃକ୍ତ ତତ୍ତ୍ୱ ବୁଝାଅ। ତମର କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ, ଏଗୁଡ଼ିକ ସବୁ ଦେଖିକି ଯାଇଥିବ। ରକ୍ତ ବର୍ଗ କ'ଣ? ତମର ଯୋଉ ରକ୍ତ ବର୍ଗ, କାର୍ଲ ଲ୍ୟାଣ୍ଡଷ୍ଟେନର ଆମର ରକ୍ତ ବର୍ଗ ବାହାର କରିଥିଲେ, ଏ ବି, ଏ ବି ଓ, ଚାରିଟା ରକ୍ତ ବର୍ଗ, ତାକୁ ଟିକେ ଦେଖିକି ଯିବ। ତ ସିଷ୍ଟୋଲିକ ବାଇ ଡାଏଷ୍ଟୋଲିକ ସେଇଟା କେତେ? 120 ବାଇ 80। ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଲେଖ। ମାଛ କିପରି ରକ୍ତ ସଞ୍ଚାଳନ କରେ? ବେଙ୍ଗ କିପରି ରକ୍ତ ସଞ୍ଚାଳନ କରେ? ଦ୍ୱୈତ ସଞ୍ଚାଳନ କ'ଣ? ଆଉ ହୃତ୍ପିଣ୍ଡର ଗଠନ କାର୍ଯ୍ୟ ସେଇଟା ଦେଖିକି ଯାଇଥିବ। ଦେନ୍ ଦେଖିବା ରେଚନ। ରେଚନ ଚାପ୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତାକୁ ଭଲ ଭାବେ ନୋଟ୍ କରିନିଅ। ଗ୍ଲୋମେରୁଲସର ଗଠନ କାର୍ଯ୍ୟ, ବୃକକର ଗଠନ କାର୍ଯ୍ୟ ଲେଖ। ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟ ଲେଖ। ମନୁଷ୍ୟର ରେଚନ ତନ୍ତ୍ରର ନାମାଙ୍କିତ ଚିତ୍ର କର। ବୃକକର ଅନୁଦୈର୍ଘ୍ୟିକ ଛେଦନ ଚିତ୍ର, ମାଲପିଜିଆନ ପିଣ୍ଡର ଚିତ୍ର। ଦେନ୍ ଆସିବ ନିୟନ୍ତ୍ରଣ ସମନ୍ୱୟ। ଏଇ କ୍ୱେଶ୍ଚିନ୍କୁ ଭଲ ଭାବରେ ନୋଟ୍ କରିନିଅ। ଆଶା କରୁଛି ସବୁତିକି କୋଶ୍ଚିନ୍ ତୁମର ଏଇଥିରୁ କୋଶ୍ଚିନ୍ ଗୁଡ଼ିକ କପି ପେଷ୍ଟ ହୋଇଥିବ ତୁମର ଏକ୍ଜାମ। ଏଇ ଭିଡ଼ିଓରେ ଯଦି ତୁମମାନଙ୍କର ଭଲ ପାଇବା ଦେଖିଲେ ଠିକ୍ ଠାକ୍ ରହିଲା, ସେଇଭଳିଆ ତମେ ମାନେ ଭିଡ଼ିଓକୁ ସେୟାର କଲ, ଲାଇକ୍ କଲ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କଲ, ତ ମୁଁ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁକା ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିନେବି, ଯେଉଁଟାକି ତୁମର ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟରେ ତୁମର ମତାମତ ଲେଖ, ଯାହାଫଳରେ ମୁଁ ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ତୁମର ଏକ୍ଜାମ୍ ପାଇଁକା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ସିଲେକ୍ସନ୍ କରିବି, ଯେଉଁଟାକି ତୁମ ସହ ସେୟାର କରିବି। ଶକ୍ତିର ଉତ୍ସ, ଏଗୁଡ଼ା ସବୁ ନୋଟ୍ କର। ଆମ ପରିବେଶରେ ଯାହା ସବୁ କୋଶ୍ଚିନ୍ ଅଛି, ତାକୁ ବି ସବୁ ନୋଟ୍ କର। ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଏ ସବୁତିକ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିକି ଯିବ। ଗୋଟେ ଥର ବିଶ୍ୱାସ କରିକି ଦେଖ ଆଉ ଏକ୍ଜାମ୍ ଦେଇକି ଆସିଲା ପରେ ମୋତେ କହିବ ଯେ ଯୋଉ କୋଶ୍ଚିନ୍ କହିଥିଲା ଆପଣ ପଢ଼ିଥିଲା ନା ପଢ଼ିନଥିଲା। କହୁଛି କୋଭିଡ-19 ଯେମିତି କୋଶ୍ଚିନ୍ ଥିବ, ତ ଭଲ ଭାବରେ କୋଭିଡ-19କୁ ଭଲ ଭାବରେ ପଢ଼ିକି ଯିବ। ସେ ଯାହା ବି କ୍ୱେଶ୍ଚିନ୍ ଆସିଥିବ, ତମେ କୋଭିଡ-19 ବିଷୟରେ ଲେଖିକି ଆସିବ। ତ ଇଏ ଥିଲା ଲାଇଫ୍ ସାଇନ୍ସର କିଛି ସିଲେକ୍ସନ କ୍ୱେଶ୍ଚିନ୍। ଦେନ୍ ଯିବା ଆମେ ଫିଜିକାଲ ସାଇନ୍ସକୁ। ଇଏ ତମର ଫିଜିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ଫାଷ୍ଟ ବି ଚାପ୍ଟରର, ଏସବୁ ନୋଟ୍ କରିନିଅ। ଧାତୁ ଓ ଅଧାତୁ, କାଟାୟନ, ଏନାୟନ, ଏରା ସବୁ ଆକୁ ସବୁ ଭଲକି ଦେଖିକି ଯାଇଥିବ। ରାସାୟନିକ ପ୍ରତିକ୍ରିୟା ସବୁ ଅଛି, ତାକୁ ସବୁ ଭଲ ଦେଖିକି ଯିବ। ଆମର ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଏଗୁଡ଼ା ସବୁ ଦେଖିକି ଯାଇଥିବ। ଧାତୁମାନଙ୍କ ଜଳସହ ପ୍ରତିକ୍ରିୟା ଦର୍ଶାଅ, ସେଥିରେ ଧାତୁମାନଙ୍କର ପ୍ରତିକ୍ରିୟାଶୀଳତା ସମ୍ବନ୍ଧରେ କିଛି କି ତଥ୍ୟ ମିଳେ ତାହା ଲେଖ। ଧାତୁର ବୈଦ୍ୟୁତିକ ଶୋଧନ କ'ଣ ବୁଝାଅ। ସବୁତିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଅମ୍ଳରାଜ କ'ଣ, ସବୁତିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତ ଭଲ ଭାବରେ ଦେଖିକି ଯିବ। କାର୍ବନ ଏହା ଯୌଗିକ, ଏ ବିଷୟରେ ଟିକେ ଦେଖିକି ଯାଇଥିବ, ଯାହା ଯାହା କ୍ୱେଶ୍ଚିନ୍ ଦେଇଛି। ପର୍ଯ୍ୟାୟ ସାରଣୀଟା ଟିକେ ଦେଖିଯିବ, ଡୋବେରାଇନରଙ୍କ ଟ୍ରାଏଡ୍ ସମୂହ। ଦେନ୍ ମେଣ୍ଡେଲିଙ୍କର ପର୍ଯ୍ୟାୟ ସାରଣୀ ବିଷୟରେ ସଂକ୍ଷେପରେ ଆଲୋଚନା କର। ନ୍ୟୁଲ୍ୟାଣ୍ଡଙ୍କର ବିଷୟରେ ଲେଖିବ, ନ୍ୟୁଲ୍ୟାଣ୍ଡ, ମେଣ୍ଡେଲିଭ ଗୁଡ଼ିକରେ ମୌଳିକ ଗୁଡ଼ିକର ଯୋଉ ଯୋଜ୍ୟତା, ପରମାଣୁ ଆକାର, ଧାତବ ପ୍ରକୃତି କିପରି ପରିବର୍ତ୍ତନ ହେଉଛି। ଆଲୋକର ପ୍ରତିଫଳନ ଭଲ ଭାବେ ଦେଖି ଯାଇଥିବ। ଏ ଆଲୋକର ପ୍ରତିଫଳନ ବିଷୟରେ ଆମର ଯୋଉ ରହୁଛି C N is equal to C by V to C by V, A question ଟିକେ ଦେଖି ଯାଇଥିବ। ସି କ'ଣ ନା ବାୟୁରେ ଆଲୋକର ବେଗ, ଭି କ'ଣ ନା ମାଧ୍ୟମରେ ଆଲୋକର ବେଗ। ତ ବାୟୁରେ ଆଲୋକର ବେଗ ହେଉଛି 3 into 10 to the power 8 meter per second। ଏଟା ଟିକେ ଦେଖି ଯାଇଥିବ। ଦେନ୍ ବିଦ୍ୟୁତରୁ କ୍ୱେଶ୍ଚିନ୍ ଗୁଡ଼ିକ ଆସିପାରେ, ବିଦ୍ୟୁତରୁ ଏ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ, ତ ଭଲ ଭାବରେ ବି ଦେଖି ଯାଇଥିବ। ଓମଙ୍କ ନିୟମଟା ଦେଖି ଯାଇଥିବ। ଓମଙ୍କ ନିୟମ କାହାକୁ କୁହାଯାଏ? IR, ଏଟା ଦେଖି ଯାଇଥିବ। R is equal to V by I। ଓମଙ୍କ ନିୟମ ଟିକେ ଭଲ ଭାବରେ ଦେଖି ଯାଇଥିବ। ଦେନ୍ ଏଇଟା ଓମଙ୍କ ନିୟମ ଲେଖ, ଗାଣିତିକ ସଂଜ୍ଞା ବ୍ୟାଖ୍ୟା କର। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଅଛି, ତାକୁ ସବୁ ଭଲ ଭାବରେ ସବୁ ଦେଖ ଘରେ ବସିକି, ଟାଇମ୍ ଲସ୍ କରନି। ଚୁମ୍ବକୀୟ ପ୍ରଭାବ, ଅମ୍ଳରାଜ, ଅମ୍ଳ କ୍ଷାର ଲବଣ, ମାନବ ଚକ୍ଷୁ, ମାନବ ଚକ୍ଷୁରୁ ଯେମିତି କ୍ୱେଶ୍ଚିନ୍ ଆସିବ। ତ ସବୁତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଓକେ, କୋଉ କ୍ୱେଶ୍ଚିନ୍କୁ ଖାମଖିଆଲ କରନି। ସମୀପ ଦୃଷ୍ଟି ଦୋଷ, ଦୂରଦୃଷ୍ଟି ଦୋଷ ବା ପାର୍ଥକ୍ୟ, ତମର ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ଅବତଳ ଲେନ୍ସ, ଉତ୍ତଳ ଲେନ୍ସ, ଏ ସବୁତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆଉ ତୁମମାନଙ୍କର ମ୍ୟାଥ କ୍ୱେଶ୍ଚିନ୍, ଆମର ଯୋଉ ମ୍ୟାଥମେଟିକାଲ ଟର୍ମ କ୍ୱେଶ୍ଚିନ୍ କୋଉଠି ଆସିବ କହିଦଉଛି। ତମର ଗୋଟେ ଚାପ୍ଟର ଅଛି ବିଦ୍ୟୁତ। ବିଦ୍ୟୁତରେ ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ବିଦ୍ୟୁତରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି, ଚାପ୍ଟର ବିଦ୍ୟୁତ, ବିଦ୍ୟୁତର କରେଣ୍ଟ, ଆମର ଯୋଉ ବିଦ୍ୟୁତ ବିଷୟଟା ଅଛି, ତ ସେଥିରେ ଯୋଉ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ିକ ଅଛି, ତାକୁ ସବୁ ଭଲ ଦେଖି ଯାଇଥିବ। ଯଦି ସେ ଫର୍ମୁଲା ଗୁଡ଼ିକ ବି ତୁମମାନଙ୍କର ଦରକାର ଅଛି, ମୋତେ କମେଣ୍ଟ କଲେ ମୁଁ ତମକୁ ତାର ଭିଡ଼ିଓର ଲିଙ୍କଟା ଦେଇଦେବି। ମୁଁ ଭିଡ଼ିଓଟା ବନେଇଛି, ତାକୁ ସବୁ ଯାଇକି ଦେଖିବ। ଦେନ୍ ତୁମର ଆଲୋକ ବିଷୟରୁ ଆସିବ। ଆଲୋକ ବିଷୟରୁ ତମର ମ୍ୟାଥମେଟିକାଲ ଟର୍ମଙ୍କର କ୍ୱେଶ୍ଚିନ୍ ଆସିବ, କରେଣ୍ଟରୁ ଆସିବ, ଓମଙ୍କ ନିୟମରୁ ଆସିବ, R is equal to V by I, ଏଥିରୁ ବି କ୍ୱେଶ୍ଚିନ୍ ଆସିବ ଓମଙ୍କ ନିୟମରୁ। ଦେନ୍ ତମର R is equal to rho into L by A ହେଲା, ଏଥିରୁ ବି କ୍ୱେଶ୍ଚିନ୍ ଆସିବ। ଦେନ୍ ତମର ବିଦ୍ୟୁତରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଅଛି। ଏଥିରୁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ, ତ ଆକୁ ଟିକେ ଭଲ ଭାବରେ ଦେଖି ଯାଇଥିବ ମ୍ୟାଥ କ୍ୱେଶ୍ଚିନ୍ ପାଇଁକା। ଯାହାର ବି ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ଡାଉଟ୍ ଅଛି, ମୋତେ ସବୁ ତାକୁ ପଚାରି ପାରିବ। ତ ମୋ ନମ୍ବରଟି ନୋଟ୍ କରି ରଖ, 9337049283। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କର, ମୁଁ ଏସବୁର PDF ତୁମକୁ ସେଣ୍ଡ କରିଦେବି। ଭଲ ଭାବରେ ପ୍ରାକ୍ଟିସ୍ କର ଆଉ ପରୀକ୍ଷାଟା ଯେମିତି ଭଲ ହେବ, ଏତିକି ହେଉଛି ମୋର ଗୁରୁ ଦକ୍ଷିଣା ବୋଲି ଭାବିବ। ଯଦି ତମେ ପରୀକ୍ଷାରେ ଭଲ କରିକି ଆସିବ ଆଉ ମୋତେ ଆସିକି କହିବ ଯେ ସାର୍, ପରୀକ୍ଷାରେ ଆପଣ ଯାହା କହିଥିଲେ ତାହା ପଡ଼ିଥିଲା, ତାପରେ ତାକୁ ସବୁ କ୍ୱେଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର ଆଉ ଯେମିତି ବେଷ୍ଟ ଦେବ, ତମର 100% ବେଷ୍ଟ ଦିଅ। ଯେମିତି ଆମର ସାଇନ୍ସରେ 100ରୁ 90+ ଆସିବ, ଯେମିତି ଆମର ସାଇନ୍ସରେ 90+ ଯେମିତି ଆସିବ, ସେଇ ଅନୁସାରେ ପାଠ ପଢ଼। ସର୍ଟ କ୍ୱେଶ୍ଚିନ୍ ଯଦି ଦରକାର ଅଛି ଫିଜିକାଲ ସାଇନ୍ସର, ମୋ ଚ୍ୟାନେଲକୁ ଭିଜିଟ୍ କରିବ। ଗୋଟେ ପ୍ଲେ ଲିଷ୍ଟ ବନିଆ ହେଇଛି, ତ ସେଗୁଡ଼ିକ ସବୁ MCQ ଅଛି। ପ୍ରତି ଚାପ୍ଟରରୁ 50ଟା 60ଟା ଲେଖା MCQ ଅଛି। ଫିଜିକାଲ ସାଇନ୍ସ କଥା କହୁଛି ଖାସ କରିକି। ପ୍ରତି ଚାପ୍ଟରରୁ ମୁଁ 50ରୁ 60 MCQ କରିଛି। ତ ସେଇ ଯଦି ତମେ ନଅଟା ଚାପ୍ଟରକୁ ଦେଖିଦଉଛ, 50ରୁ 60 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ, ତ ଭଲ ଭାବରେ ତାହେଲେ ସେଥିରୁ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମର MCQ ଗୁଡ଼ିକ ଡାଇରେକ୍ଟ କ୍ୱେଶ୍ଚିନ୍ ପାଇଯିବ। ତ ଭଲ ଭାବରେ ଯାଇକି ସେ ଭିଡ଼ିଓ ଗୁଡ଼ିକ ସବୁ ଦେଖ।
ଆଉ ସେ ପ୍ଲେ ଲିଷ୍ଟକୁ ଭିଜିଟ୍ କର, ସେ ଭିଡ଼ିଓ ଗୁଡ଼ିକ ସବୁ ଦେଖ। 9ଟା ଭିଡ଼ିଓ, ସମୟ ଲାଗିବ, 2 ଘଣ୍ଟା ସମୟ ଲାଗିବ। ଟାଇମ୍ ଟିକେ ବାହାର କରି 2 ଘଣ୍ଟା ସମୟ ଦିଅ ଆଉ ତାକୁ ଭଲ ଭାବରେ ଦେଖ। ସେ ସବୁ କୋଶ୍ଚିନ୍ ଗୁଡ଼ିକ ଯେଉଁ କରିଛି, ତାକୁ ଭଲ ଭାବରେ ଦେଖିବ, ତାକୁ ପ୍ରାକ୍ଟିସ୍ କରିବ। ଯେଉଁଟା ନ ବୁଝିପାରିବ, ମୋତେ ପଚାରି ପାରିବ, କିଛି ଅସୁବିଧା ନାହିଁ। ତ ଯେତେବେଳେ ତମେ ଯେଉଁ ମୁହୂର୍ତ୍ତରେ ବି ତମେ କୋଶ୍ଚିନ୍ ପଚାରିଲେ, ମୁଁ ତାର ଆନ୍ସର ଦେବି। ସେଥିପାଇଁ ତମେ ଟେନସନ୍ ନିଅନି। କିନ୍ତୁ ସବୁତିକୁ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଆଉ ସେ କୋଶ୍ଚିନ୍ ଗୁଡ଼ିକ ସବୁ ପ୍ରାକ୍ଟିସ୍ କରିବ। ଦେଖିବ, ସେଇଥିରୁ ତମର MCQ 25ଟା ଆସିବ ଭାରି। ତ ତମର 50ରୁ, ଆମର ଫିଜିକାଲ ସାଇନ୍ସ କଥା କହୁଛି, 50ରୁ 50 ରହିଯିବ। ଆଉ ପ୍ରାକ୍ଟିସ୍ କର। ତ ସେସବୁ କୋଶ୍ଚିନ୍ ସେଠୁ ଆସିବାର ସମ୍ଭାବନା ଅଛି, ଦେଖିକି ଯିବ। ଯେଉଁମାନଙ୍କର ବିଶ୍ୱାସ ଅଛି, ତମେ ଗୋଟେ ଥର ବିଶ୍ୱାସ କରିକି ଦେଖିକି ଯାଅ ଆଉ ଦେଖିବ ତମର ପରୀକ୍ଷାଟା ଭଲ ହେଇଥିବ। ଆଉ ଯେଉଁମାନଙ୍କର ବିଶ୍ୱାସ ନ ହେଉଛି, ସେମାନେ ଗୋଟେ କାମ କର, ଦେଖିକି ଯାଅନି, ପରୀକ୍ଷାଟା ଦେଇକି ଆସିକି ମୁଁ ଯାହା ଯାହା କହିଥିଲି, ଖାଲି ସେ କୋଶ୍ଚିନ୍ ଗୁଡ଼ିକୁ ଟିକେ ମିଶେଇ ଦେବ। ଆଉ ଯଦି ନ ମିଶିବ, ମୋତେ କହିବ ତାପରେ। ଓକେ, ତ ଇଏ ଥିଲା ତମମାନଙ୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ ଗୁଡ଼ିକ ବି ଆସିପାରେ ସବୁ। ତ ଏଇ ଗୁଡ଼ିକର ସବୁ PDF ଗୁଡ଼ିକ ସବୁ ଯାହାର ଦରକାର ଅଛି, ତ ସେଗୁଡ଼ିକ ସବୁ ମୋର ଏଇ ନମ୍ବରରେ ମେସେଜ କରିଦେବ, 9337049283। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କର, ମୁଁ ଆର ସବୁ PDF ଗୁଡ଼ିକ ତୁମକୁ ସବୁ ଦେଇଦେବି। ଆଉ ଯାଇକି ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ଆମର ଚ୍ୟାନେଲକୁ ସେୟାର କରିବ। ଆପଣମାନଙ୍କର ଯଦି ଭଲ ପାଇବା ତୁମେ ଯଦି ଭିଡ଼ିଓରେ ମୋତେ ଦେଲ, ତ ମୁଁ ଆଗକୁ ଯେମିତି ହେଲେ ତୁମ ପାଇଁକା ମ୍ୟାଥ୍ ଆଉ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଆଣିକି ଆସିବି। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।